ପ୍ରଧାନମନ୍ତ୍ରୀଙ୍କ ଗସ୍ତ ସୂଚୀରେ ପରିବର୍ତ୍ତନ। ଜାନୁଆରୀ 16 ନୁହେଁ, 15ରେ ଓଡ଼ିଶା ଆସିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 15 ତାରିଖରେ ବଲାଙ୍ଗୀର ଗସ୍ତରେ ଆସିବେ ପ୍ରଧାନମନ୍ତ୍ରୀ। ପୂର୍ବରୁ ମୋଦିଙ୍କ ଗସ୍ତ 16 ତାରିଖ ପାଇଁ ଦିନ ଧାର୍ଯ୍ୟ ହୋଇଥିଲା, ହେଲେ ଏଥିରେ ପରିବର୍ତ୍ତନ କରାଯାଇଥିବା ବିଜେପି ବିଧାୟକ ଦଳ ନେତା କେଭି ସିଂଦେଓ ସୂଚନା ଦେଇଛନ୍ତି। ପୁଣି ଥରେ କହି ରଖୁଛୁ, ପ୍ରଧାନମନ୍ତ୍ରୀଙ୍କ ଗସ୍ତ ସୂଚୀରେ ପରିବର୍ତ୍ତନ ହୋଇଛି। ଏହି ମାସରେ ଦୁଇଥର ପ୍ରଧାନମନ୍ତ୍ରୀ ଆସିବାର ଥିଲା। କିଛି ଦିନ ପୂର୍ବରୁ ପ୍ରଧାନମନ୍ତ୍ରୀ ଆସିକି ଚାଲି ଯାଇଛନ୍ତି, ଗୋଟିଏ ସମାବେଶ ସରିଯାଇଛି ଏବଂ 16 ତାରିଖରେ ପୁଣି ଥରେ ଓଡ଼ିଶା ଆସିବାର କାର୍ଯ୍ୟକ୍ରମ ଥିଲା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର। ତେବେ ଏହି ଗସ୍ତ ସୂଚୀରେ କିଛିଟା ପରିବର୍ତ୍ତନ ହୋଇଛି। 16 ନୁହେଁ, 15 ତାରିଖରେ ଓଡ଼ିଶା ଆସିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଅର୍ଥାତ୍ 15 ତାରିଖରେ ବଲାଙ୍ଗୀର ଗସ୍ତରେ ଆସିବେ ପ୍ରଧାନମନ୍ତ୍ରୀ। ପୂର୍ବରୁ ମୋଦିଙ୍କ ଗସ୍ତ 16 ତାରିଖ ପାଇଁ ଦିନ ଧାର୍ଯ୍ୟ ହୋଇଥିଲା, ତେବେ ଏଥିରେ ପରିବର୍ତ୍ତନ ହୋଇଥିବା ବିଜେପି ବିଧାୟକ ଦଳ ନେତା କେଭି ସିଂଦେଓ ସୂଚନା ଦେଇଛନ୍ତି। ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ିଛନ୍ତି ଆମ ରିପୋର୍ଟର ଚିତ୍ତରଞ୍ଜନ କର। ଚିତ୍ତରଞ୍ଜନ, 16 ନୁହେଁ 15ରେ ଆସିବେ ମୁଖ୍ୟ ପ୍ରଧାନମନ୍ତ୍ରୀ ଏବଂ ବଲାଙ୍ଗୀରରେ ସମାବେଶ ହେବ। ପ୍ରକୃତରେ ଏହି କାର୍ଯ୍ୟସୂଚୀ କାହିଁକି ପରିବର୍ତ୍ତନ ହେଲା, ସେ ସମ୍ପର୍କରେ କୌଣସି ସୂଚନା ଆସିପାରୁଛି କି?
ଦେଖନ୍ତୁ, ପିଏମ୍ଓ କାର୍ଯ୍ୟାଳୟରୁ କାର୍ଯ୍ୟସୂଚୀ ନିର୍ଦ୍ଧାରିତ ହୁଏ। ତ ପିଏମ୍ଓ କାର୍ଯ୍ୟାଳୟ ପକ୍ଷରୁ ସୂଚନା ଦିଆଯାଇଛି ଯେ 16 ତାରିଖ ବଲାଙ୍ଗୀରରେ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟକ୍ରମ ଥିଲା, ତାହାକୁ ପରିବର୍ତ୍ତନ କରାଯାଇ 15 ତାରିଖ କରାଯାଇଛି। 15 ତାରିଖ ଦିନ ପ୍ରଧାନମନ୍ତ୍ରୀ ଦୁଇଟି କାର୍ଯ୍ୟକ୍ରମ ରହିଛି ବଲାଙ୍ଗୀରରେ, ଗୋଟିଏ ସରକାରୀ କାର୍ଯ୍ୟକ୍ରମ ଆଉ ଗୋଟେ ସାଧାରଣ ସଭାର ଉଦ୍ବୋଧନ ଦେବେ। ଏଥିପାଇଁ ବଲାଙ୍ଗୀରରେ ପ୍ରସ୍ତୁତି ମଧ୍ୟ ଆରମ୍ଭ ହେଇଯାଇଛି। ଯେହେତୁ ଗୋଟିଏ ଦିନ ପୂର୍ବରୁ ହଉଛି, ଆଉ ଟିକେ ଶୀଘ୍ର ଏ ପ୍ରସ୍ତୁତି କରିବା ପାଇଁ ଯାହା କନକବର୍ଦ୍ଧନ ସିଂଦେଓ ବିଧାୟକ ଦଳ ନେତା ସୂଚନା ଦେଇଛନ୍ତି। 6ଟି ଲୋକସଭା କ୍ଷେତ୍ରରୁ ସେଠାରେ ଲୋକଙ୍କୁ ଏକତ୍ରିତ କରାଯିବ, ଯୋଉ ସାଧାରଣ ସଭା କରାଯିବ ଏବଂ ସେଥିରେ ବିଜେପିର ରାଜ୍ୟ ନେତୃତ୍ୱ ଏବଂ କେନ୍ଦ୍ରୀୟ ନେତୃତ୍ୱ ମଣ୍ଡଳୀ ମଧ୍ୟ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ଗତକାଲି ବାରିପଦାର କାର୍ଯ୍ୟକ୍ରମ ରହିଥିଲା। ଏଇ ଚଳିତ ମାସ ଜାନୁଆରୀ ମାସରେ ଦୁଇଟି କାର୍ଯ୍ୟକ୍ରମ ରହିଥିଲା, ଗୋଟିଏ ବଲାଙ୍ଗୀରରେ ଆଉ ଗୋଟେ ବାରିପଦାରେ। ବାରିପଦା କାର୍ଯ୍ୟକ୍ରମ ଶେଷ ହୋଇଛି ଗତକାଲି ଏବଂ 16 ତାରିଖରେ ବଲାଙ୍ଗୀର କାର୍ଯ୍ୟକ୍ରମ ଥିଲା, ସେଟା 15 ତାରିଖ ରହିବ। ସେଥିପାଇଁ ବଲାଙ୍ଗୀର ବିଜେପି ପକ୍ଷରୁ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି।
ଓକେ ଚିତ୍ତ, ଖୋର୍ଦ୍ଧା, ମୟୂରଭଞ୍ଜ, ବର୍ତ୍ତମାନ ବଲାଙ୍ଗୀର, 16 ପରିବର୍ତ୍ତେ 15ରେ ହେବ ସମାବେଶ। ପ୍ରକୃତରେ ସେଠାକାର ପ୍ରସ୍ତୁତି କ'ଣ ରହିଛି ଏବଂ ମୋଦି ଖାସ କରିକି ପଶ୍ଚିମ ଓଡ଼ିଶାର ପ୍ରାଣକେନ୍ଦ୍ର କୁହାଯାଉଥିବା ବଲାଙ୍ଗୀରରେ ଆଭିମୁଖ୍ୟ କ'ଣ ପୋଷଣ କରିବେ, ତାକୁ ନେଇ ମଧ୍ୟ ଚର୍ଚ୍ଚା।
ଦେଖନ୍ତୁ, ବର୍ତ୍ତମାନ ଯୋଉ 10 ଜଣ ବିଜେପିର ବିଧାୟକ ଅଛନ୍ତି, ତା ଦେହରୁ ଅଧିକାଂଶ ରହିଛନ୍ତି ପଶ୍ଚିମ ଓଡ଼ିଶାର ବିଧାୟକ ବିଜେପିର। ତ ପଶ୍ଚିମ ଓଡ଼ିଶାରେ 2014 ନିର୍ବାଚନର ଲୋକସଭା କ୍ଷେତ୍ର ଗୁଡ଼ିକ ଯୋଉ ରହିଛି, ପାଖାପାଖି ସବୁ ସ୍ଥାନରେ ବିଜେପି ପ୍ରାୟ ଦ୍ୱିତୀୟ ସ୍ଥାନରେ ରହିଛି ଏବଂ ବରଗଡ଼, ବଲାଙ୍ଗୀରରେ ମଧ୍ୟ ଭଲ ଭୋଟ ବିଜେପି ପାଇ ମିଳିଛି 2014 ଲୋକସଭା କ୍ଷେତ୍ରରେ। ତ ଏଥର ଲୋକସଭା ନିର୍ବାଚନକୁ ଯେହେତୁ ଓଡ଼ିଶାରେ 20ଟି ଲୋକସଭା କ୍ଷେତ୍ରରେ ବିଜେପି 2014ରେ ପରାସ୍ତ ହୋଇଥିଲା ଏବଂ ପଶ୍ଚିମ ଓଡ଼ିଶାରେ ଦ୍ୱିତୀୟ ସ୍ଥାନରେ ଲୋକସଭା କ୍ଷେତ୍ରରେ ବିଜେପି ଭୋଟ ମିଳିଥିଲା, ତ ଆକୁ ଏଥର ବିଜୟୀ ସମ୍ଭାବନା ଯେହେତୁ ରହୁଛି ଏଇସବୁ ଲୋକସଭା କ୍ଷେତ୍ର, ତେଣୁ ସେଟାକୁ ଫୋକସ କରାଯାଉଛି ଏବଂ ବିଜେପି ପକ୍ଷରୁ ପ୍ରସ୍ତୁତି ମଧ୍ୟ ଜୋରଦାର କରାଯାଉଛି।
ଓକେ ଚିତ୍ତରଞ୍ଜନ, ଆମେ ଗତକାଲିର ସମାବେଶରେ ଦେଖିଥିଲେ 6 6 ଜଣ କେନ୍ଦ୍ରମନ୍ତ୍ରୀ, 2 ଜଣ ଓଡ଼ିଶାରୁ ମଧ୍ୟ କେନ୍ଦ୍ରମନ୍ତ୍ରୀ ଉପସ୍ଥିତ ଥିଲେ ଏବଂ ଅନ୍ୟପଟେ ଆଜି ଯାହା କେଭି ସିଂଦେଓ ସୂଚନା ଦେଇଛନ୍ତି ସେ ସମ୍ପର୍କରେ ସେ କ'ଣ କହିଛନ୍ତି କି କେବଳ ପ୍ରଧାନମନ୍ତ୍ରୀ ଆସିବେ ନା ତାଙ୍କ ସହିତ ଆଉ ମଧ୍ୟ କିଏ ଆସିପାରନ୍ତି?
ବର୍ତ୍ତମାନ ସୁଦ୍ଧା ସେମିତି କୋଉଭଳି ସୂଚନା ମିଳିନି, କିନ୍ତୁ ଜୁଏଲ ଓରାମ ଆଉ ଧର୍ମେନ୍ଦ୍ର ପ୍ରଧାନ ଉପସ୍ଥିତ ରହିବା ଚୂଡ଼ାନ୍ତ ହୋଇଛି ଏବଂ ତାଙ୍କ ସହିତ ଆଉ କୋଉମାନେ ଆସିବେ ତାହା ଏପର୍ଯ୍ୟନ୍ତ ଚୂଡ଼ାନ୍ତ ହୋଇନାହିଁ, ତା ଆଉ କିଛି ଦିନ ପରେ ସ୍ପଷ୍ଟ ହୋଇଯିବ।
ଓକେ, ତାହେଲେ ଚିତ୍ତରଞ୍ଜନ, ଆମେ କହିପାରିବା ବର୍ତ୍ତମାନ ବିଜେପିର ଫୋକସରେ ପଶ୍ଚିମ ଓଡ଼ିଶା, ଅର୍ଥାତ୍ ଉପକୂଳ ପରେ ବର୍ତ୍ତମାନ ପଶ୍ଚିମ ଓଡ଼ିଶାରେ ଗୋଟେ ପ୍ରକାର ଫୋକସ୍ ଦିଆଯାଉଛି ବିଜେପିର, କାରଣ ସଂଗଠନ ମଧ୍ୟ ପୂର୍ବରୁ କିଛିଟା ଥିଲା ଏବଂ ସେହି ସଂଗଠନକୁ ହୁଏତ ସୁଦୃଢ଼ କରିବା ପାଇଁ ଏହି ପ୍ରଚେଷ୍ଟା ବା ପ୍ରଧାନମନ୍ତ୍ରୀଙ୍କର ଏହି ଗସ୍ତ, ଏହା କୁହାଯାଇପାରେ କି?
ନିଶ୍ଚିତ ଭାବରେ। ଦେଖନ୍ତୁ, ପୂର୍ବରୁ ବଲାଙ୍ଗୀରକୁ ମଧ୍ୟ ନିଜେ ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହ ଗସ୍ତ କରିଥିଲେ ଏବଂ ଯୁବକମାନଙ୍କର ଯୋଉ ସମାବେଶ ଥିଲା ତାହାକୁ ଉଦ୍ବୋଧନ ଦେଇଥିଲେ ଏବଂ ଏହାପରେ ପ୍ରଧାନମନ୍ତ୍ରୀ 15 ତାରିଖ ଦିନ ଯିବେ। ନିଶ୍ଚିତ ଭାବରେ ସେଠାକାର ଯାହା ବିଜେପିର ସ୍ଥିତି ରହିଛି ତାକୁ କିଭଳି ଭାବେ ଆହୁରି ସଂଗଠିତ କରିବା ଏବଂ ଉତ୍ସାହ ଦବା, ତାହା ହଉଛି ପ୍ରଧାନମନ୍ତ୍ରୀଙ୍କର କାର୍ଯ୍ୟ ରହିବ। ସେଥିପାଇଁ ସାଧାରଣ ସଭା କରାଯାଉଛି ଏବଂ ଏ ସାଧାରଣ ସଭାରେ ନିଶ୍ଚିତ ଭାବରେ ଏକ ପଲିଟିକାଲ ଭାଷଣ ରହିବ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର।
ଓକେ, ବହୁତ ବହୁତ ଧନ୍ୟବାଦ ଚିତ୍ତରଞ୍ଜନ ଆପଣଙ୍କ ସମସ୍ତ ସୂଚନା ପାଇଁ। ଯାହା ପୂର୍ବରୁ ସୂଚନା ଥିଲା କି ଜାନୁଆରୀ 26 ତାରିଖରେ ବା କାର୍ଯ୍ୟକ୍ରମ ଯାହା ଥିଲା ଜାନୁଆରୀ 16 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପୁଣି ଥରେ ଓଡ଼ିଶା ଆସିବା କଥା, କିନ୍ତୁ ସେ କାର୍ଯ୍ୟସୂଚୀରେ ସାମାନ୍ୟ ପରିବର୍ତ୍ତନ କରାଯାଇଛି ଏବଂ ଜାନୁଆରୀ 16 ପରିବର୍ତ୍ତେ ଜାନୁଆରୀ 15 ତାରିଖରେ ଓଡ଼ିଶା ଆସିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ବଲାଙ୍ଗୀରରେ ଏକ ସମାବେଶର ଆୟୋଜନ କରାଯିବ।
ନରେନ୍ଦ୍ର ମୋଦି ଜୀ ପ୍ରଧାନମନ୍ତ୍ରୀ ବଲାଙ୍ଗୀର 15 ତାରିଖରେ ଆସୁଛନ୍, 16 ନାହିଁ। ଆଗରେ 16 ଥିଲା, ଏବେ 15 ତାରିଖ ତାଙ୍କ କାର୍ଯ୍ୟକ୍ରମ ରହିଛି। ଆମ ସମ୍ପୂର୍ଣ୍ଣ ବିଶ୍ୱାସ ଅଛି କି ବଲାଙ୍ଗୀରରେ ବି ଆସିକରି ସେ ତାଙ୍କ କଥାକୁ ଠିକ୍ ହିସାବରେ ଲୋକଙ୍କ ପାଖରେ ରଖିକରି ଯିବେ, ଯାହାଦ୍ୱାରା ଆଗାମୀ ନିର୍ବାଚନରେ ଯେଉଁ 6ଟି ପାର୍ଲାମେଣ୍ଟାରୀ ସିଟ୍ର ଲୋକ ସେଠି ଜମା ହେବେ, ସେମାନେ ତାଙ୍କ ବାର୍ତ୍ତାକୁ ନେଇକରି ତାଙ୍କ ଗାଁକୁ ଫେରିବେ।